ଜୟ ଜଗନ୍ନାଥ, ନମସ୍କାର। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଅଛନ୍ତି ତ ସମସ୍ତେ? ଏବେ ସମସ୍ତେ ଖରାଦିନ ଆସିଲାଣି, ପ୍ରିକସନ୍ ନେଉଥିବେ, ପାଣି ବୋଟଲ ସାଙ୍ଗରେ ନେଇକି ଯାଉଥିବେ ଆଉ ଶୋଷ ଲାଗିଲେ ପାଣି ପିଇବେ। ଯଦି କାହାକୁ ଅନ୍ୟମାନଙ୍କୁ ଦେଖିବେ ଶୋଷ ଲାଗୁଛି, ତାହେଲେ ପାଣି ଟିକେ ଦେବେ। ଜଳଦାନ ମହାପୁଣ୍ୟ। ବାକି ଆଉ ଗୋଟେ କଥା, ଆପଣମାନେ ବହୁତ ରିକ୍ୱେଷ୍ଟ କରୁଥିଲେ କି ଆପଣ ଗୋଟେ ବ୍ଲଗ୍ରେ ପୂଜାକୁ ଦେଖେଇଲେ, ମାନେ ଲଭଲିନକୁ ଦେଖିଲେ ଆଉ ଅର୍ଚ୍ଚନାକୁ ଦେଖେଇଲେନି। ତ ତା ନାଁ ହେଉଛି ମାମା। ଏବେ ମୁଁ ତାକୁ ନେଇକି ଆସିଛି ଆପଣମାନଙ୍କ ପାଖକୁ।
ସମସ୍ତଙ୍କୁ ନମସ୍କାର। ମୋ ମାଆଙ୍କ ଆଇଡ଼ିକୁ ବହୁତ ସାରା ପ୍ୟାର ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ମାଆଙ୍କୁ।
ଗଲା ପରେ କେତେ ମିସ୍ କରୁଛ?
ସତରେ ମୁଁ ବହୁତ ମିସ୍ କରୁଛି। ପୂଜାକୁ ସଦାବେଳେ କୁହେ, ମା ଥାନ୍ତେ ବହୁତ ବଢ଼ିଆ। ସେ ଆମକୁ ବହୁତ ହି ସପୋର୍ଟ କରନ୍ତି। ଆକ୍ଟିଂ କଲାବେଳେ ତାଙ୍କଠୁ କିଛି ଶିଖିବାକୁ ମିଳୁଥିଲା। ଗୋଟେ ପଳେଇଲେ, ଫିର୍ ବି ଚାଲିଛି। ଏଇ ମାଆଙ୍କୁ ବହୁତ ମିସ୍ କରିଛି ମୁଁ। ତ ବହୁତ କରିଛି।
ମୁଁ ବି ବହୁତ ମିସ୍ କରେ ଏମାନଙ୍କୁ। ସେତେବେଳେ ଗୋଟେ ଅଲଗା ବଣ୍ଡିଙ୍ଗ ଥିଲା। ଆଉ ମୁଁ ଟିକେ ଯେହେତୁ ବଡ଼ ଥିଲି, ସେଥିପାଇଁ ମାନେ ଟିକେ ଡରନ୍ତି କଥା ହେବା ପାଇଁ।
ବହୁତ ଡରୁ।
ବେଳେ ବେଳେ ତ ଏମିତି ହେଇଛି, ଗୋଟେ ଗୋଟେ ସିନ୍ରେ ଗାଳି ବି ପଡ଼ିଛି, ବହୁତ ଜୋରରେ ଗାଳି ପଡ଼ିଛି। ତ ବଟ୍ ସେମାନେ କିଛି ମାଇଣ୍ଡ କରନ୍ତିନି। ସେମାନେ ଚାହାନ୍ତି କି ଆମେ ଶିଖିବୁ କେମିତି କାମ। ତ ସେ ଗାଳିଟାକୁ ଟିକେ ଏମିତି କୁଆ ଯୋଉ କ'ଣ ମା ଗାଳି କ'ଣ ସେଇଟା ଗୋଟେ ଦାଣ୍ଡ ଧୂଳି, ହଁ, ମା ଦାଣ୍ଡ ଧୂଳି ଭଳିଆ ସେମାନେ ଉଡ଼େଇ ଦିଅନ୍ତି ବାସ୍।
କୁଆ କଣ ମା ଗାଳି କି
ବାକି ଏମାନେ ବହୁତ ଭଲ କରୁଛନ୍ତି ବୋଲି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଖୋଜୁଛନ୍ତି ଏମାନଙ୍କୁ। ମୁଁ ବି ଖୋଜୁଛି, ଏମାନେ ମୋତେ ଖୋଜୁଛନ୍ତି, ମେସେଜ ବି କରନ୍ତି।
ହଁ, ମୁଁ ଅପାଙ୍କୁ ମେସେଜ କରିଥିଲି, ଅପା ଆସନ୍ତୁ ବନେଇବା।
ମଝିରେ ଗୋଟେ ବ୍ଲଗ୍ ଦେଖିକି କହିଲା, ଅପା ସମସ୍ତଙ୍କ ସହିତ କଲେ, ମୁଁ ସେଦିନ ନଥିଲି, କାହିଁକି ସେଦିନ ଆସିଲେ, ଆଉ ଗୋଟେ ଦିନ ଆସିବେ ମୋ ସହିତ ବ୍ଲଗ୍ କରିବେ। ମୁଁ କହିଲି ହଁ, ସମସ୍ତେ ବି ତ ଖୋଜୁଛନ୍ତି, ତ ମୋତେ ବି ସୁବିଧା ହେଲା ଆଉ ମାମା ସହିତ ବ୍ଲଗ୍ କରିବା ପାଇଁ। ବାକି ଏମାନଙ୍କର ସିନ୍ ଅଛି। ଆମର ଆକ୍ଚୁଆଲି ଟିକେ ରୁଲ୍ ରେଗୁଲେସନ୍ ଅଛି। ମୁଁ କହିଛି ଆପଣମାନଙ୍କୁ ଯେ କଷ୍ଟ୍ୟୁମ୍ ଆଉ କଣ୍ଟେଣ୍ଟ ହଉ କି ସେଟ୍ ହଉ, ଏସବୁ ଆମେ ମାନେ ଦେଖିପାରିବୁନି। ତ ମୁଁ ବିଚାରା କଷ୍ଟ୍ୟୁମ୍ ଅର୍ଣ୍ଣାମେଣ୍ଟ ସବୁ ପିନ୍ଧିଥିଲା,
ଖୋଲିକି ଷ୍ଟଲ୍ ପକେଇକି ଭିଡ଼ିଓ
ଷ୍ଟଲ୍ ନହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଇଥାନ୍ତି, ଲାଭ କ'ଣ ହେଇଥାନ୍ତା? ସୁନ୍ଦର ଝିଅଟାକୁ ସୁନ୍ଦର ଝିଅଟାକୁ ଆପଣମାନେ ଦେଖିଥାନ୍ତେ କଳା ଧଳାରେ, କ'ଣ ଲାଗିଥାନ୍ତା ସେ?
ଭଲ ଦେଖାହବନି।
ମତେ ତ ଆପଣ ଦେଖୁଛନ୍ତି, ଦେଖି ଦେଖି ଅଭ୍ୟସ୍ତ ହେଇଗଲେଣି, ଏବେ ଦରକାର ନାହିଁ। ବାକି ଆମେ ମାଝି ଭଳିଆ ଦେଖାଯାଉ ନା, ସମସ୍ତେ କୁହନ୍ତି।
ହଁ, ସମସ୍ତେ କୁହନ୍ତି ଅପାଙ୍କ ମୋ ଫେସ୍ ପୁରା ସେମ୍।
ହେଁ?
ହଁ, ଅପା।
ଦି ଭଉଣୀ ଆମେ।
ନାଇଁ, ଅପା ବହୁତ ହି କ୍ୟୁଟ୍ ଲାଗନ୍ତି ମତେ। ଫାଷ୍ଟ ହିଁ ଆସିଲା ମାନେ ଛୋଟ ଛୁଆଟା ଆସିଲା ଭଳି ଲାଗିଲା ଯେତେବେଳେ ଫାର୍ଷ୍ଟ ଦେଖା ହେଇଥିଲି ଅପାଙ୍କୁ।
ଆଚ୍ଛା, ଯେବେ ଫାର୍ଷ୍ଟ ଫାର୍ଷ୍ଟ ଦେଖା ହେଇଥିଲା ମୋ ସାଙ୍ଗରେ, କ'ଣ ଏକ୍ସପିରିଏନ୍ସ ଥିଲା ସେତେବେଳେ? ମାନେ କ'ଣ ଲାଗୁଥିଲା, ଫିଲ୍ କ'ଣ ଥିଲା?
ବହୁତ ଡର ଲାଗୁଥିଲା ଦେଖିକି, ବହୁତ ଷ୍ଟ୍ରିକ୍ଟ ଅପା, ଟିକେ ଟିକେ ରାଗିଯିବେ କ'ଣ କ'ଣ ଏମିତି ଏମିତି ଲାଗୁଥିଲା। ଯେତେବେଳେ ମିଶିଲୁ ଆସ୍ତେ ଆସ୍ତେ, ଅପା ଆସିବେ, କାମ କରିବେ, ତାପରେ ଘରକୁ ଯିବେ, ସମସ୍ତେ ମିଶାମିଶି ଠିକଠାକ। ଯାହା ବି ଆଣନ୍ତି ଆମକୁ ଖାଇବାକୁ ଦିଅନ୍ତି, ଆମେ ବି ଆଣୁ ଦଉ ଅପାଙ୍କୁ, ଏମିତି ସବୁ ଥିଲା। ଡର ଲାଗୁଥିଲା।
ନା ନା, ମିଛ କଥା, ଏମାନେ କେହି ଦିଅନ୍ତିନି, ସାହସ କରନ୍ତିନି ଦବା ପାଇଁ।
ଆମେ କିଛି ଡର ଲାଗେ।
ମୁଁ ବିଚାରା ଭାବେ, ହାଇ ସବୁ ଖାଇଦେଲେ, ମତେ ଦେଲେନି କେହି କିଛି।
ହଁ, ଡର ଲାଗେ ଟିକେ, ବହୁତ ହି ଡର ଲାଗୁଥିଲା। ଅପା ବି ଏଇସବୁ ଭିଡ଼ିଓ ବନଉନଥିଲେ, ଏବେ ବନେଇଲେଣି, ମାନେ ଖୁସି ଲାଗୁଛି ଅପା ବନେଇଲେଣି।
ୟୁଟ୍ୟୁବ ବ୍ଲଗ ବନେଇଲି ଯେତେବେଳେ, ତାକୁ କହୁଛି, ମାନେ ସେ ଜାଣିଲା ସେତେବେଳେ ମତେ ସେ ମେସେଜ କରୁଛି, ଅପା ଆମେ ରିଲ୍ସ ବନେଇବା। କାହିଁକିନା ସେତେବେଳେ ରିଲ୍ସ ବନେଇବାକୁ ବି ମୁଁ ଆଲାଉ କରେ ନା। ପଚାରନ୍ତି ଯେତେବେଳେ ମୁଁ ମନା କରେ, ମନା ତ କରେନି, ସେ ଜାଣିଛନ୍ତି ମୁଁ କରେନି।
ହଁ, ଆମେ ତ ବାଧ୍ୟ ବି କରୁନୁ, ଅପା ରାଗିବେ କିଛି।
କେହି ବାଧ୍ୟ ଏବେ ମୁଁ ଯେହେତୁ ବ୍ଲଗ, ୟୁଟ୍ୟୁବ ବ୍ଲଗ ବନେଇଲିଣି, ବାବା ଅପା ତା ରିଲ୍ସ ବି ବନେଇବା।
ବି ଅପା ଦେଖିଲେ ତ ଫାର୍ଷ୍ଟ ରିଲ୍ସ ତାଙ୍କ ଦେଖିଲି, ଅପା ରିଲ୍ସ ବି ବନେଇଲେଣି, ମାନେ କ'ଣ ରିଲ୍ସ ବନେଇଲେଣି, ୟୁଟ୍ୟୁବ
ଅପଡେଟ୍ ହବାକୁ ପଡୁଛି, ନହେଲେ ଭୁଲିଯିବେ ଲୋକମାନେ। ମୁଁ ସେଇ ଯୋଉ ପୁରାନା ଜମାନାରେ ରହିଯିବି, ନହେଲେ ତମମାନଙ୍କ ସହିତ ଚାଲିପାରିବିନି।
କେହି ବି ଆଉ ନାହାନ୍ତି, ଥିଲେ ବଢିଆ ହୋଇଥାନ୍ତା।
ହଁ, ଏବେ ସମସ୍ତଙ୍କ ସେମାନେ ଯେହେତୁ ସରିଗଲାଣି, ଏ ପିଲାଟିକୁ ମୋ ବାଧ୍ୟ ତ ମାନେ କ'ଣ, ଆଉ ଜଣେ ଦୁଃଖିନୀ ଗୋବର ଗୋଟେ ଆସୁଛି, ସେ ବିଚାରା ଏମିତି ହାଲତରେ ଅଛି, ମୁଁ ଦେଖେଇ ପାରିବିନି।
ସବୁ
ବାକି କହିଦେବା ଆମର କି ଫେଭରେଟ୍ ପର୍ସନ୍ ଘରେ କିଏ, ସେଟ୍ରେ କିଏ, ଖାଇବା କ'ଣ, ଆଉ ମାନେ ରୋଷେଇବାସ ଆସେ କି ନାହିଁ, କାହାକୁ ବେଶୀ ମିସ୍ କର, ଏସବୁ ଏମିତି ଯାହା ବି।
ମୁଁ କହିବି?
ହଁ।
ମାନେ ଘରେ ବାବା।
ଘରେ ଫେଭରେଟ୍ ପର୍ସନ୍ କିଏ? ବାବା। ମାମା ଯଦି ବ୍ଲଗ୍ ଦେଖୁଛନ୍ତି ଜାଣନ୍ତୁ, ଆପଣ ସବୁବେଳେ ଆସନ୍ତି, ମାନେ ଆକ୍ଚୁଆଲି ମାଉସୀ ସବୁବେଳେ ଆସିକି ରାତି ଅନିଦ୍ରା ହଉ ପଛେ ବସିଥାନ୍ତି, ଜଗିଥାନ୍ତି, କିନ୍ତୁ ବାବାଙ୍କୁ ବେଶୀ ଭଲ ପାଉଛି।
ମମି ଟିକେ ରାଗେ ତ, ବାବା ରାଗନ୍ତିନି, ମତେ କିଛି କୁହନ୍ତିନି। ହଁ, ପିଲାଟା କରିଦେଲା କରିଦେଲା ଭୁଲ, ଚଳିବ, ମୋ ଛୁଆଟା ତ କରିଦେଲା। ଏମିତି।
ମାମା ମାନେ ଯଦି ମୁଁ ବି ସ୍କ୍ରିନ୍ରେ ମା ହେଇଥିଲି ତ ମୁଁ କହୁଛି, ମୁଁ ଯଦି ରାଗୁ, ମତଲବ ମା ମାନେ ଯଦି ରାଗନ୍ତି ତାହେଲେ ତମ ଭଲ ପାଇଁ ହିଁ କିଛି ଥାଏ, ଭଲ ପାଇଁ କୁହନ୍ତି। ସୋ that okay, ସମସ୍ତେ ବାବାଙ୍କ ପରି ହେଇଯାନ୍ତି।
ଚିଡ୍
ଆଉ ସେଟ୍ରେ କିଏ ଫେଭରେଟ୍?
ସେଟ୍ରେ ଆଗରୁ ଯଦି କହିବି, ତାହେଲେ ଅପାଙ୍କୁ ବହୁତ ରେସପେକ୍ଟ କରେ, ବହୁତ ଭଲ ପାଏ। ଅପା କିନ୍ତୁ ପଳେଇଲେ। ତାପରେ ଆମର ପୂଜା।
ସେ ସବୁବେଳେ ସେତେବେଳେ ବି ଥିଲା, ଏବେ ବି, କାହିଁକିନା ଯେହେତୁ ଦି ଭଉଣୀଙ୍କର ବଣ୍ଡିଙ୍ଗଟା ଭଲ ଥିଲା, ସେଥିପାଇଁ ସେତେବେଳେ ବି ସେଇ ଲଭରିନ୍ ଥିଲା, ଏବେ ବି ସେଇ ଲଭରିନ୍ ଅଛି।
ସେ ତ ହଁ, ସେତେବେଳେ ବି ଥିଲେ, ଏବେ ବି ଅଛି। ହଁ। ହଁ।
ଗୁଡ୍, ସେ ବଣ୍ଡିଙ୍ଗଟା ସବୁବେଳେ ରହୁ, ଏମିତି ଫ୍ରେଣ୍ଡସିପ୍ ସବୁବେଳେ ରହିଥାଉ। ବାକି ଆଚ୍ଛା, କାମ ସମୟରେ କେବେ ସିନ୍ କରିବାକୁ ଡର ଲାଗିଛି?
ହଁ, ତ ଆପଣ ଥିଲେ ଅପାଙ୍କ ଆଗରେ ମତେ ବହୁତ ଡର ଲାଗେ।
ୟାର ମତେ ଏତେ ଡର, ଏତେ କହିଲଣି, ଲାଷ୍ଟ ଅଡିଏନ୍ସ ବି ଡରିକି ଆମ ଚ୍ୟାନେଲ ଦେଖିବେନି।
ଗୋଟେ ଗୋଟେ କ୍ଷୀରି ସିନ୍ ଚାଲିଥିଲା, ଗୋଟେ କ୍ଷୀରି ସିନ୍, ସିମେଇ କ୍ଷୀରି ସିନ୍ ଚାଲିଥିଲା।
କହିବେ ଇଏ ଏତେ
ମୁଁ ଅପାଙ୍କ ସହିତ ଅଛି, କ'ଣ କରିବି, ଅପାଙ୍କ ଆଖିକୁ ମୁଁ ଅନେଇ ପାରିବିନି, ଅନେଇ ପାରିବିନି, ଅନେଇଲି, ଫିର୍ ବି ଭିତରେ ଚାଲିଥିଲା ମୋର, ଏ ମା କେମିତି ଏମିତି ପୁରା ହେଇଯାଇଥିଲା ମୋର।
ଭଗବାନ।
ଫିର୍ ବି
ମୁଁ ବି ଅପାଙ୍କୁ ଏବେ ଦେଖିଲେ ଡରୁଛି।
ଏଇଠି
ଏବେ ଆଉ ଡର ଲାଗୁନି, ଅପା ବହୁତ ହି
ବହୁତ ହି ଭଲ ପାଇଯାଉଛନ୍ତି ତ ସେଥିପାଇଁ ଏଠି ଆଉ ଗୋଟେ ପିଲା ଏଇଠି ବକର ବକର ହଉଛି, ରୁଦ୍ର। ମୁଁ ଆପଣମାନଙ୍କୁ ଦେଖେଇଥିଲି, ରୁଦ୍ର ଆମର କଷ୍ଟ୍ୟୁମ୍ ଡିଜାଇନର, ରିଙ୍କୁ ତାର ଇଏ ଆସୋସିଏଟ୍, ଇଏ ହିଁ ସବୁ ବୁଝେ, ରିଙ୍କୁ ବାହାରେ ହିଁ ବୁଲେ।
ନମସ୍କାର। ନାଇଁ, ଆକ୍ଚୁଆଲି ଅପାଙ୍କୁ ମୁଁ ବୋଧେ 2 ବର୍ଷ କଲା ପରେ ଅପାଙ୍କ ସହିତ ଭଲରେ ମିଶିଲି।
ଏଇ ଷ୍ଟଲଟା ସିଏ ହିଁ ଦେଇଛନ୍ତି।
ଏତେ ଡର ଅପାଙ୍କୁ ଦେଖିଲେ ବି ନାଇଁ କଥା ହେବିନି, କଣ
ହଁ।
ୟା ମୁଁ ବ୍ଲଗ ବନଉଛି ନା, ତମେ ମତେ ଏତେ ଡରିକି କହିଲେ କିଏ ଦେଖିବେନି।
କରିବି। ଆଉ ସତ କଥା, ଅପାଙ୍କ ଆଜି ସବୁ ଗୁମର ଫିଟିଗଲା। ଅପାଙ୍କୁ ଏବେ ବି ଦେଖିଲେ ଡର ଲାଗୁଛି, କିଛି କହିହବନି ଅପାଙ୍କୁ।
ହଁ। ହଁ, ବେଳେ ବେଳେ ଡର ଲାଗିଲା। ମୁଁ ମେକଅପ୍ ନଉଥିଲି, ଅପା ଆସିଲେ। ମୁଁ କହିଲି ଅପା ଆସିଗଲେ ଭିଡ଼ିଓ ବନେଇବୁ। କହିଲେ ମେକଅପ୍ କଷ୍ଟ୍ୟୁମ୍ରେ ଅଛି। ମୁଁ କହିଲି ନାଇଁ, ଅପା ପଳେଇବେ ଯଦି ଭଲ ଲାଗିବନି।
ପିଟିନି 50 ଟଙ୍କା।
କହିଲେ ଯାଇ ତୁ ଷ୍ଟଲ୍ ପକା, ଇୟରିଂ ସବୁ ଖୋଲେ, ତାପରେ ଯାଇ ବନେଇବା।
ଭାଇ, ତରଙ୍ଗ ବାଲା ଦେଖିଲେ କହିବେ ଏମିତି ଭିଡ଼ିଓ କରୁଛି।
50 ଟଙ୍କିଆ 50 ଟଙ୍କିଆ
ବହୁତ ହି ବହୁତ ହି ମନେ ପଡୁଥିଲା ଅପାଙ୍କ କଥା।
ହିରୋଇନ ଖାଇବା, ହିରୋଇନ ଖାଇବା ବଢିଆ।
ମେସେଜ କରେ ଅପାଙ୍କ ସଦାବେଳେ, କଥା ହୁଏ ମେସେଜରେ।
ହଁ, ମେସେଜ କରେ, କଥା ହୁଏ, ଆଉ ଆମ ଭିତରେ ବଣ୍ଡିଙ୍ଗ ହେଇଯାଇଛି ସେମିତି। ଆଉ ମା ଝିଅ ଅପେକ୍ଷା ଦି ଭଉଣୀ ଭଳିଆ। ବେଳେବେଳେ ମେସେଜ ପଚାରେ, ସିନ୍ କେମିତି ଲାଗିଲା ଅପା, କ'ଣ କେମିତି?
ହଁ, କେମିତି କ'ଣ ଭୁଲ, ଯେତେବେଳେ ବି ମୁଁ ଯାଏ ଅପା ଟିକେ କହିଦେବେ କେମିତି କ'ଣ କରିବି।
ମୁଁ କହେ ହଁ, ଭଲ କଲଣି, ଆସ୍ତେ ଆସ୍ତେ ସବୁ ଭଲ କର।
ମୋର ହାର୍ଟରେ ଥିବ କି କହିବି, ପଚାରିବି ପଚାରିବି, ହଁ ପଚାରିବି ଅପା କେମିତି କରିବି, ଅପା କୁହନ୍ତି ହଁ ଠିକ୍ ଅଛି, ପଳେଇବି। ତାପରେ ଡର ଲାଗେ ବହୁତ।
ମାନେ କ'ଣ ହେଲା, ନୂଆ ବୋହୂ ଆମେ ମାନେ ଯେତେବେଳେ କରୁଥିଲୁ, ସେତେବେଳେ ସମସ୍ତେ ଆମେ ଏକାଠି କାମ କରୁଥିଲୁ ଆଉ ସମସ୍ତେ ସମସ୍ତଙ୍କୁ ଶିଖୁଥିଲୁ। ହଁ, ତ ସେତେବେଳେ ଭୟ ଥାଏ, କିନ୍ତୁ ସେମାନେ ରେସପେକ୍ଟ ବି ଦିଅନ୍ତି ଆଉ କାମ ସବୁ ମାନେ ଏତେ ମିଶି ଯାଇଥିଲୁ ଯେ ତାଙ୍କ ଭିତରେ ଆଉ ଭୟଟା ରହିଲାନି, ରେସପେକ୍ଟ ରହିଲା।
ହଁ।
ଏ ପିଲା ଝିଅ ଆମର ନୂଆ ବୋହୂ ପରେ ସେକେଣ୍ଡ ଦିନ ଯେତେବେଳେ ହେଇଗଲା, ଇଏ ଯେତେବେଳେ ଆସିଲେ, ଇଏ ଏତେ ବଡ଼, ତାହେଲେ ଆମେ ସେଇ ଯେଉଁ ଭୟଟା ରହିଗଲା, ଆସ୍ତେ ଆସ୍ତେ ସେ ଏବେ ଡର ବାହାରିଗଲାଣି।
ହଁ। ହଁ, ଏବେ ଡର ବାହାରିଗଲାଣି।
ନହେଲେ ରିଲ୍ସ ବନେଇବା ପଚାରିଥାନ୍ତା।
କେବେ ଥରେ ପଚାରିଥିଲା ପୂଜା, କହିଲି ପୂଜା ତୁ ପଚାରୁନୁ ମା କରିବେ କି ଆମ ସହିତ, ଅପା ଆଉ କରିବେ।
ମାନେ ସିଏ ବି ଗୋଟେ ଦିନ ଆଉଟଡୋରରୁ ଆମେ ସୁଟ୍ କରିକି ଫେରୁଥାଉ, ମୁଁ ଆଗରେ ବସିଥାଏ, ଏମାନେ ସବୁ ତିନି ଜଣ ପଛରେ ବସିଥାନ୍ତି।
ହଁ। ହଁ, ଅପା କରିବେ, ମୁଁ ଏସବୁ କରେନି।
ଅପା, ଆପଣ ଗୋଟେ ରିଲ୍ କରିବେ? ମୁଁ କହିଲି ମୁଁ କରେନି।
ତାପରଠୁ କେବେ ବି ଆଉ ପଚାରିନି। ଆଉ କାଲି ରାତିରେ ପଚାରିଲି, ଅପା ବନେଇବା।
ଆମେ ବହୁତ ସାରା ରିଲ୍ସ କରିବା ଏଥର, ହେଲା?
ହଁ, ଏତେ କଷ୍ଟ୍ୟୁମ୍ ନଥିଲା, ସେ ବନେଇବା ବହୁତ ସାରା ରିଲ୍ସ।
ବହୁତ ସାରା ରିଲ୍ସ ବନେ ନାଇଁ, ରିଲ୍ସ ବନେଇବା।
ହଁ।
ବାକି ଫେଭରେଟ୍ ଫୁଡ୍ କ'ଣ?
ମୋମୋ।
ମୋମୋ ଖାଇ ଖାଇ ଏ ପିଲାଟି ଫୁଲି ଯାଇଥିଲା, ଏବେ ଟିକେ ଝଡ଼ି।
ମୋମୋ ଖାଇ ଖାଇ ନୁହେଁ, ମୋମୋର ଯୋଉ ଲାଲି ଚଟଣି ଅଛି ତାକୁ ଖାଇ ଖାଇ ପେଟ ଗରମ କରିସାରିଛି ସିଏ।
ହଁ, ଏ ଆଉ ଗୋଟେ ପିଲାକୁ ବକର ବକର ହଉଛି ଏଠିକି ଦେଖଉଛି ଆପଣମାନଙ୍କୁ କିଏ ସେ।
ସେ ବସି ମୁଡ଼କି ଖାଉଛି।
ମୁଁ ମୁଡ଼କି ଖାଇକି ପେଟ ଗରମ କରିଛି।
ହେଇ,
ଏ ପିଲାଟା ମୋମୋ ଖାଏ ସତ, କିନ୍ତୁ ମୋମୋଠୁ ଅଧିକ ସେ ଦିଟା ଲାଲି ଚଟଣି ମଗେଇଥାଏ ଝାଲ ବାଲା, ତାକୁ ଖାଇକି ସବୁବେଳେ ପେଟଟା ଖରାପ କରେ। ତାପରେ ହୋଲ୍ ନାଇଟ୍ ସୁଟ୍ ହେଲେ କହିବ ପେଟଟା କାଇଁ ଗଡ଼ବଡ଼ ଲାଗୁଛି, ଆଶୁ ପେଟଟା ଗଡ଼ବଡ଼ ଲାଗୁଛି, ମୁଁ କଣ କରିବି, ମୁଁ ଘରକୁ ଯିବି।
ମାନେ ସେ ମୁଁ ରାଗ ଖାଇବାକୁ ଭଲ ପାଏ, ସେଥିପାଇଁ ଏ ବି ରାଗ ଖାଉଛି।
ଅପା ବି ଆମର ବହୁତ ରାଗ ଖାଆନ୍ତି, ମୁଁ ବି ତାଙ୍କ ଝିଅ ଯେହେତୁ।
ନାଇଁ, ଏତେ ରାଗ ଖାଇବା ଜମା ଭଲ ନୁହଁ, ପେଟ ପାଇଁ ବହୁତ ଖରାପ। ଖାଲି ପାଟି ସ୍ୱାଦ ପାଇଁ ଆମେ ମାନେ ଖାଇ ଦଉଛୁ, କିନ୍ତୁ
ନୋ ଡାଉଟ୍ ଟିକେ ଆସୁଛି ମୋର ଟିକେ
ହଁ, ତାର କଲରେ ବ୍ୟସ୍ତ ସେ।
କଲରେ ବିଜି ଲୋକଟା।
ହଉ, ଗୋଟେ ଗୀତ ଗାଇକି ଶୁଣିଲୁ, ମୁଁ ଶୁଣିଛି ଭଲ ଗୀତ ଗାଉ।
ଏ ମା, ମୁଁ ଗୀତ ଗାଇଲେ ଲୋକ ପାଗଳ ହେଇଯିବେ। ଗୀତ ବି ଆସେନି।
ଆରେ ଲୋକ ତ ଏମିତିରେ ପାଗଳ ହେଇଯାଇଛନ୍ତି ତୋ ପାଇଁ। କହ ଗୋଟେ ଗୀତ ଗା।
କୋଉ ଗୀତ ଗାଇବି ଆପଣ କହୁନାହାନ୍ତି।
ମୁଁ ଗୀତ ଗାଇଲେ ଚ୍ୟାନେଲ ଅଫ୍ କରିଦେବେ।
ସେ ତ ଆଉ ଦେଖିବିନି, ହଟେଇ ଦେବେ ମୋ ଗୀତ ଶୁଣିଲେ ଭଏସଟା ଯେମିତି। ଅକ୍ଷୟ ପୂଜା କୁହନ୍ତି କେତେ ବେକାର ଗୀତ ଗାଉଛୁ,
ହଁ, ଦେଖି ଗୋଟେ ଶୁଣା।
ମାନେ ବେକାର ଗୀତ।
ହଁ।
ପଳେଇଥାନ୍ତି ମୁଁ, କାରଣ ଜିନିଷ ଆଣିବି ଏଇଠି।
କୋଉ ଗୀତ ଗାଇବି? ଏବେ ଯୋଉ ଗୋଟେ ଲୋଫି ବାଲା ବାହାରିଛି ହିନ୍ଦୀର,
ହୁଁ, କଣ?
ମନେ ପଡୁନି ଯେ,
କରୁଛ କଣ ତମେ?
ରିଲ୍ସ ଯୋଉଟା ଭାଇରାଲ ହେଇଛି ମେରେ।
ଛାଡ଼ି, ସେ ଯେତେବେଳେ ମନେ ପଡ଼ିବ ସେ ଗାଇବ। ବାକି ଆପଣମାନେ ତ ଦେଖିଲେ ଅର୍ଚ୍ଚନାକୁ, ଅକ୍ଷୟକୁ। ଅକ୍ଷୟର ଯେହେତୁ ସୁଟ୍ ନାହିଁ, ତା ସହିତ ଆମର ଦେଖା ହେଇପାରିଲାନି, ସେଥିପାଇଁ ପରେ ଆଉ କୋଉଦିନ ଗୋଟେ ଦେଖା ହବା, ଆମେ କଣ୍ଟିନ୍ୟୁ ଦେଖା ହବା।
ହୁଁ। ହଁ, ଆଉଥରେ ଅପା ଆସିବେ, ସମସ୍ତେ ଥିବେ, ପୁରା ଅଲ୍ ଆର୍ଟିଷ୍ଟ, ସେଇଦିନ ଆହୁରି ମଜା ହବ।
ମାନେ ମୁଁ ୟୁଟ୍ୟୁବ୍ ବ୍ଲଗ୍ କରୁଛି ବୋଲି ମୁଁ ଆସିବି ସବୁବେଳେ ଦେଖା କରିବି ବା।
ଆମେ କାଶ ଯାଇପାରିଥାନ୍ତୁ, କିନ୍ତୁ ଅପା କେତେବେଳେ କୋଉଠି ରହୁଛନ୍ତି ବିଜି, ସେଥିପାଇଁ ଯାଇପାରୁନୁ।
ନାଇଁ, ମୁଁ ଏବେ ପ୍ରାୟ ଏବେ ଫ୍ରି ରହୁଛି। ତମେ ମାନେ ଯେତେବେଳେ ଚାହିଁବ କଲ୍ କରିକି ଆସିପାରିବ ହଁ, ଏ ମୋ ଘର ମନା ନା କ'ଣ?
ଘରକୁ।
ଆରେ ମୁଁ ଡାକିନି, ତା ଅର୍ଥ ନୁହେଁ ଯେ ତମେ ଆସିପାରିବନି। କେବେ ପଚାରିଛ ଆମେ ଘରକୁ ଯାଇପାରିବୁ କି ନାହିଁ? ଆସିବ, ଆରାମରେ ଦେଖାହେବା, ସେଠି ଆମେ ଭୋଜି କରିବା, ଖାଇବା।
ହଁ।
ହେଲା, ସେଠି ଆହୁରି ଗୋଟେ ବ୍ଲଗ୍ ବନେଇଦେବା। ଚାଲନ୍ତୁ, ତାକୁ ଟିକେ ଆମେ ଆରାମ ସେ ଛାଡ଼ିଦେବା। ସବିତା ମ୍ୟାଡ଼ାମ୍ ଆମର ଆସିଲେ, ସେ ବହୁତ ଭାଉ ତାଙ୍କର, ସେ ଟିକେ ଡାକିଲେ ବି ଆସିନି। ସବିତା ମ୍ୟାଡ଼ାମ୍ ଟିକେ ଆସିଲେ। ସବିତା।
ହଁ ପା।
ଏ ଆଇଲ। ଏଇ ସାବିକୁ ତ ଆପଣମାନେ ଦେଖି ସାରିଛନ୍ତି। ବାକି ହଁ, ବାକି ଆମେମାନେ ଯାଉଛୁ।
ପଳେଇଲେ।
ଆକ୍ଚୁଆଲି ତାର ବି ଟାଇମ୍ ହେଇଗଲାଣି, ସେ ରେଡ଼ି ହେବ ଆଉ ଥରେ ପୁଣି। ମୁଁ ତ ଥରେ ବି ଦେଇଛି।
ଆଉ ଥରେ ଲଗେଇ ଆଉ ଥରେ ବସି ପଡ଼ି।
ଆଉ ଥରେ ଲଗେଇ ଆଉ ଥରେ ବସି ପଡ଼ି, ଆଉ ଥରେ ଲଗେଇ ଆଉ ଥରେ ବସି ପଡ଼ି। ଆମେମାନେ ବାହାରୁଛୁ, ମୁଁ ବି ଯାଉଛି, ତ ପୁଣି ଦେଖା। ହଁ, ପୁଣି ଦେଖାହବା ଆଉ ଗୋଟେ ଦିନ। ତେବେ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି,
ହଁ, ଆଉ ଥରେ ହଁ, ସେୟାର କରିବେ, ଲାଇକ୍ କରିବେ, ବହୁତ ସାରା ଭଲ ପାଇବେ, ବହୁତ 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 ବହୁତ।
Bye bye.
Tata.